ମୟୂରଭଞ୍ଜ ଯଶୀପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସମ୍ମୁଖ ଦେଇ ଲମ୍ବିଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଦୀର୍ଘ ଦିନରୁ ଏକ ବଡ଼ ଖାଲ ରହିଛି। ସେହି ଖାଲ ତଳେ ପାନୀୟ ଜଳ ଯୋଗାଣର ପାଇପ୍ ଫାଟି ଯାଇଥିବାରୁ ପାଣି ଲିକ୍ ଯୋଗୁଁ ସେହି ଖାଲରେ ପାଣି ଜମି ରହେ। ରାସ୍ତା ଉପରେ ମଧ୍ୟ ପାଣି ଭାସି ଚାଲେ। ପାଣି ଯୋଗୁଁ ଖାଲର ଆକାର ବୃଦ୍ଧି ପାଇ ରାସ୍ତା ମଝିକୁ ମାଡ଼ିବା ଅବସ୍ଥାରେ ଆସିଲାଣି। ଫଳରେ ଜାତୀୟ ରାଜପଥ ଉପରେ ଦୈନିକ ଶହ ଶହ ଗାଡ଼ି ମଟର ଚାଲୁଥିବା ବେଳେ ବାଇକ୍ ଚାଳକ, ସାଇକେଲ ଚାଳକ ଓ ପାଦଚଲା ଲୋକଙ୍କ ପାଇଁ ସେ ସ୍ଥାନ ବିପଜ୍ଜନକ ରହୁଛି, ଦୁର୍ଘଟଣା ଆଶଙ୍କା ରହୁଛି। ସେଥିପାଇଁ ଯଶୀପୁର ଅଞ୍ଚଳର ଜନସାଧାରଣ ଅସନ୍ତୋଷ ପ୍ରକାଶ କରୁଛନ୍ତି। ସରକାରଙ୍କ ପାନୀୟ ଜଳ ଯୋଗାଣ ବିଭାଗ ସେ ସ୍ଥାନର ପାଣି ଲିକ୍ ମରାମତି କରିବା ପାଇଁ ଲୋକେ ଦାବି କରିଛନ୍ତି। ଜାତୀୟ ରାଜପଥ ପ୍ରାଧିକରଣ ବିଭାଗ ସେଥିପ୍ରତି ନଜର ଦେବାକୁ ମଧ୍ୟ ଯଶୀପୁର ଜନସାଧାରଣ ଅନୁରୋଧ କରିଛନ୍ତି। ମୟୂରଭଞ୍ଜରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।